ଢେଙ୍କାନାଳ କୁରୁଣ୍ଟିରେ ବନ୍ଦ ହୋଇ ପଡ଼ିଥିବା କାରଖାନାର 160 ମିଟର ଉଚ୍ଚ ଚିମ୍ନିକୁ ଭଙ୍ଗାଯାଇଛି। ଚିମ୍ନିକୁ ଭାଙ୍ଗିବା ପାଇଁ ରାଜସ୍ଥାନର ଏକ କମ୍ପାନୀ ହାତକୁ କାମ ନେଇଥିଲା। ତୃତୀୟ ଥର ପ୍ରଚେଷ୍ଟାରେ ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇପାରିଛି। ଏଥିପାଇଁ ତିନି ଥରରେ ମୋଟ 750 କିଲୋଗ୍ରାମର ବିସ୍ଫୋରକ ବ୍ୟବହାର କରାଯାଇଥିଲା। ଚିମ୍ନିର ଉଚ୍ଚତା 160 ମିଟର ହୋଇଥିବାରୁ ଅଘଟଣ ଏଡ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କୁ କିଛି ସମୟ ପାଇଁ ଗାଁରୁ ସ୍ଥାନାନ୍ତର କରିଦିଆଯାଇଥିଲା। 2008 ମସିହାରେ 1400 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ଲକ୍ଷ୍ୟ ନେଇ ଲାନ୍କୋ ପାୱାର ଲିମିଟେଡ୍ କାରଖାନା ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଥିଲା। ତେବେ ଜମି ଅଧିଗ୍ରହଣରେ ବିବାଦ ଯୋଗୁଁ ଏହା କାର୍ଯ୍ୟକ୍ଷମ ହୋଇପାରିନଥିଲା। ଫଳରେ 2013 ମସିହାରେ କାରଖାନାର ଯନ୍ତ୍ରାଂଶକୁ ନେବା ପାଇଁ ଦିଲ୍ଲୀର ଚିନାରା ଇଞ୍ଜିନିୟରିଂ ନାମକ ସଂସ୍ଥା ନିଲାମି ନେଇଥିଲା। କାରଖାନାର ସମସ୍ତ ଯନ୍ତ୍ରାଂଶ ନେଇସାରିଥିବା ବେଳେ ଚିମ୍ନିକୁ ଭାଙ୍ଗିଦେବା ପାଇଁ ଗତ 2021 ସେପ୍ଟେମ୍ବରରେ ପ୍ରଥମ ଉଦ୍ୟମ ବିଫଳ ହୋଇଥିଲା। ଦ୍ୱିତୀୟ ଥର ଉଦ୍ୟମରେ ଗତ ନଭେମ୍ବର ମାସରେ ଚିମ୍ନିର ଉପରି ଭାଗରୁ ମାତ୍ର 30 ମିଟର ଭଙ୍ଗାଯାଇଥିଲା। ଆଜି ତୃତୀୟ ଥରରେ ଚିମ୍ନିକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇପାରିଛି। ପ୍ରତାପ ବରାଳ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରତାପ, ଗାଁ ଲୋକଙ୍କୁ ତ ସ୍ଥାନାନ୍ତର କରିନିଆଯାଇଥିଲା, କିନ୍ତୁ ଏଇ ଯେଉଁ ଗୋଟେ ଲମ୍ବା ପ୍ରକ୍ରିୟା ଧରିକି ଲାଗିଲା, ତିନି ଥରର ଚେଷ୍ଟା ଏବଂ ଏତେ ମାତ୍ରାରେ ବିସ୍ଫୋରକର ବ୍ୟବହାର, ଟିମ୍ ଭିତରେ ଖୁସି ଆମେ ଦେଖୁଛନ୍ତି, ସଫଳତାର ସହିତ ଏ କାମ ସମ୍ପନ୍ନ କରାଯାଇପାରିଛି। କିନ୍ତୁ ସେ ସ୍ଥାନକୁ ବର୍ତ୍ତମାନ କେମିତି ସଫାସୁତୁରା କରାଯାଇପାରିବ, ଲୋକମାନେ ପୁଣି କେମିତି ନିଜ ନିଜ ଘରକୁ ଫେରିବେ, ସେ ନେଇକି କ'ଣ ବ୍ୟବସ୍ଥା?
ହଁ, ଦେଖନ୍ତୁ ମୌସୁମୀ, ଯୋଉ କଥା କହୁଛେ ଆମେ, ଇଏ ହଉଛି ଲାନକୋ ବାବନ୍ଦ ପାୱାର ପ୍ରୋଜେକ୍ଟ କଥା କହୁଛେ। ଏବଂ ଏଇ ଯୋଉ ଲାନକୋ ବାବନ୍ଦ ପାୱାର ପ୍ରୋଜେକ୍ଟ ଯୋଉ ଗଢି ଉଠିଥିଲା, 1400 ମେଗାୱାଟର ପାୱାର ପ୍ଲାଣ୍ଟ ସ୍ଥାପିତ ହବାର ଥିଲା। କିନ୍ତୁ ଯେହେତୁ ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ ନେଇକି, ଯୋଉ ଜମି ଅଧିଗ୍ରହଣ ନେଇକି ବିବାଦ ଯୋଗୁଁ ତା ବନ୍ଦ ହେଇଯାଇଥିଲା। ଏବଂ ଗତ 2010 ମସିହାରେ ତାକୁ ପ୍ରଥମେ ବନ୍ଦ ହେଲା ପରେ 2013 ମସିହାରେ ନିଲାମି ଦିଆଯାଇଥିଲା। ତାର ଯୋଉ ଜାଗା, ପ୍ଲାଣ୍ଟର ଯୋଉ ଯନ୍ତ୍ରାଂଶ ରହିଛି ଏବଂ ଯୋଉ ଚିମିନି ଫିମିନି ରହିଛି, ତାକୁ ସଫା କରିବା ପାଇଁ ଦିଆଯାଇଥିଲା, ଯୋଉ ଚିନାରା ଇଞ୍ଜିନିୟରିଂ ନାମକ ଏକ ଠିକା ସଂସ୍ଥା ନେଇଥିଲା ଦିଲ୍ଲୀର। ଏବଂ ତାକୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 2021 ମସିହାରେ ସେ ଯନ୍ତ୍ରାଂଶ ସଫା ହେଲା ପରେ ଯୋଉ ଚିମିଣି ରହିଥିଲା, 160 ମିଟର ଉଚ୍ଚତାର ଚିମିଣି ରହିଥିଲା, ତାକୁ ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ ହେଇଥିଲା ସଂସ୍ଥା ପକ୍ଷରୁ। ଏବଂ ସେପ୍ଟେମ୍ବର 2021ରେ ପ୍ରଥମ ଫେଜରେ ସେ 250 କେଜିର ବିସ୍ଫୋରକ ପ୍ରୟୋଗ କରିଥିଲେ, କିନ୍ତୁ କୌଣସି ବିଫଳ ହୋଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଗତ ନଭେମ୍ବର ମାସରେ ପରବର୍ତ୍ତୀ ପର୍ଯ୍ୟାୟ ଦ୍ୱିତୀୟ ଥର ଭାବେ ସେ ଉଦ୍ୟମ କରିଥିଲେ ଏବଂ ସେଥିରେ ଯୋଉ 160 ମିଟର ରହିଥିଲା, 30 ମିଟର ଜମା ଉପରୁ ଭାଙ୍ଗିବାର ସକ୍ଷମ ହୋଇଥିଲେ ଏବଂ ଅବଶିଷ୍ଟ ଯୋଉ ରହିଥିଲା ବିଫଳ ହେଇଥିଲେ, ଭାଙ୍ଗି ନଥିଲେ। ଏବଂ ଆଜି ଯୋଉ ଉଦ୍ୟମ କରିଥିଲେ, ତୃତୀୟ ଥର ଉଦ୍ୟମରେ ସଫଳ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାଙ୍ଗିବାରେ ସଫଳ ହୋଇଛନ୍ତି। ଯେହେତୁ ଚିମିଣି ଉଚ୍ଚତା ରହିଥିଲା ପାଖାପାଖି 130 ମିଟର ଆଉ ବଳକା ରହିଥିଲା, ଯେହେତୁ ଚିମିଣିଟା ଭାଙ୍ଗିଲେ କାଳେ ହୁଏତ ପାଖ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କିମ୍ବା କୌଣସି ଅଘଟଣ ଘଟିବ, ସେଥିପାଇଁ ତାକୁ ଯୋଉ ସ୍ଥାନୀୟ ଅଞ୍ଚଳ ରହିଛି, କୁରୁଣ୍ଟି ଗ୍ରାମ ରହିଛି ଏବଂ କୁରୁଣ୍ଟି ଗ୍ରାମ ପାଖରେ ରହିଛି ଖଡ଼ପ୍ରସାଦ ଗ୍ରାମ, ସେ ଗ୍ରାମ ଲୋକଙ୍କୁ ଚାରିପଟ କଟଣ କରାଯାଇଥିଲା ଏବଂ ପାଖାପାଖି କିଛି ଲୋକଙ୍କୁ ସ୍ଥାନାନ୍ତରିତ ଅସ୍ଥାୟୀ ଭାବେ କିଛି ସମୟ ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଚିମିଣି ଯାହା ଜଣାପଡିଛି ଭାଙ୍ଗିବାରେ ସେ ସକ୍ଷମ ହୋଇଛନ୍ତି। ଏବଂ ଯାହା ରହିଛି ସଫାସୁତୁରା କଥା କହୁଛି, ଯେହେତୁ ଏଟା ପ୍ଲାଣ୍ଟର ଭିତରେ ରହିଥିଲା, ଅଧିଗ୍ରହଣ ହେଇସାରିଥିଲା, ତେଣୁ ତାକୁ ପର୍ଯ୍ୟାୟକ୍ରମେ ତାକୁ ସଫାସୁତୁରା କରିବେ ଏବଂ ଯାହା ଅନ୍ୟ ଯନ୍ତ୍ରାଂଶ ସବୁ ନେଇଯାଇଛନ୍ତି, ଯାହା କାରଖାନା ପକ୍ଷରୁ ଯାହା ସୂଚନା ମିଳିଛି, ଯନ୍ତ୍ରାଂଶ ସବୁ ନେଇଯାଇଛନ୍ତି। ତେଣୁ ଆଉ ସଫାସୁତୁରା ବର୍ତ୍ତମାନ ଜାରି ରହିଛି। ଏବଂ ଯୋଉ ସଫଳ ହୋଇଛନ୍ତି, ଯେହେତୁ ତା ଉଚ୍ଚତା ରହିଥିଲା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଥିଲା, ସେମିତି କିଛି ଅଘଟଣ ଘଟି ନାହିଁ। ତେଣୁ ସେଇ ସଂସ୍ଥା ପକ୍ଷରୁ ସଫଳ ହେଇଥିବା ଜଣାପଡିଛି ମୌସୁମୀ।
ବିଲକୁଲ, ଏବଂ ଏ ସଫଳତାର ସହିତ ଏ ଚିମ୍ନିକୁ ଭଙ୍ଗାଯାଇ ପାରିଛି, ଆଶ୍ୱସ୍ତିର କଥା। ଏବଂ କାହାରି କୌଣସି କ୍ଷତି ନ ହଉ, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ଆଖପାଖରେ, ସେମାନଙ୍କୁ ମଧ୍ୟ ସେଠାରୁ ସ୍ଥାନାନ୍ତର କରିଦିଆଯାଇଥିଲା ଏବଂ ବର୍ତ୍ତମାନ ଚିମ୍ନିକୁ ସଫଳତାର ସହିତ ଏ ଟିମ୍ ଭାଙ୍ଗି ପାରିଛନ୍ତି।